କି ଦୁଃଖ ଇଏ, ସହିଦ ପୁଅ ପାଇଁ ବାପା କରୁଛି ତୁଠ କର୍ମ। ଏମିତି ଦୁଃଖ ଭଗବାନ କାହାରିକୁ ବି ନ ଦିଅନ୍ତୁ। ଗୋଟିଏ ବାପା ଆଜି ତା ପୁଅ ପାଇଁ କରୁଛି ଶେଷ କର୍ମ। ବାପା ବଞ୍ଚିଥାଉ ଥାଉ ପୁଅ ଆଜି ଆରପାରିକୁ ଚାଲିଯାଇଛି। ପୁଅର ଆତ୍ମା ଶାନ୍ତି ପାଇଁ ବାପା ସବୁ କର୍ମକୁ ଭଲରେ ଭଲରେ ତୁଲାଉଛନ୍ତି। ଯେଉଁ ପୁଅକୁ ଦିନେ କାନ୍ଧରେ ବସାଇ ଚାଲିବା ଶିଖେଇଥିଲେ, ସେଇ ପୁଅ ଆଜି ତାଙ୍କରି କାନ୍ଧରେ ଶ୍ମଶାନକୁ ଯାଇଛି। ଆଉ ଏବେ ତାଙ୍କରି ହାତରେ ହେଉଛି ତୁଠ କର୍ମ। ହଁ ଆଜ୍ଞା, ବାପା ଆଶା କରିଥିଲେ ପୁଅ ତାଙ୍କ ମୁହଁରେ ନିଆଁ ଦେବ ବୋଲି, ହେଲେ ସେ ସେଇ ପୁଅର କରୁଛନ୍ତି ଦଶାହ କର୍ମ। ଆଉ ମନେ ମନେ ଭଗବାନଙ୍କୁ ପ୍ରଶ୍ନ ପଚାରି ଚାଲିଛନ୍ତି, ହେ ଭଗବାନ, ମୋ ଭଳି ଗୋଟିଏ ବାପା ପାଇଁ ଏହା ଅଭିଶାପ ନା ଆଉ କିଛି? ମୁଁ ଗୋଟିଏ ଏମିତି ବାପା ଯିଏ ପୁଅର ଦଶାହ କର୍ମ କରୁଛି। ଏ ହେଉଛି ସହିଦ ପୁଅ ସରୋଜଙ୍କର ଦଶାହ କର୍ମ। ବଡ଼ ଭାଇ ଆଜି ସାନ ଭାଇ ପାଇଁ ଲଣ୍ଡା ହୋଇଛନ୍ତି, ସାନ ଭାଇ ପାଇଁ କର୍ମ ଧରିଛନ୍ତି। ଯାହା କେବେ ବି ଭାବିନଥିଲେ ତାଙ୍କ ସହ ଆଜି ଏମିତି କିଛି ହୋଇଛି। ସାନ ଭାଇ ସାହାରା ପାଲଟିଥାନ୍ତା ବୋଲି ଭାବିଥିଲେ, ହେଲେ ଏତେ ଜଲ୍ଦି ସାନ ଭାଇକୁ ସଲାମ କରିବେ ସେ କେବେ ହେଲେ ଚିନ୍ତା କରିପାରିନଥିଲେ। ଏମିତି ଅଚାନକ ଦେଶ ମାତୃକା ପାଇଁ ପ୍ରାଣବଳି ଦେଇଦେବେ ତାହା ତାଙ୍କର କେବେ ବି ହେଲେ ବିଶ୍ୱାସ ହେଇପାରୁନାହିଁ। ଗାଁର ସାଇ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଲଣ୍ଡା ହୋଇଛନ୍ତି। ସହିଦ ବୀରପୁଅ ସରୋଜ ପାଇଁ ସମସ୍ତେ ଜମା ହୋଇଛନ୍ତି। ଘର ଲୋକଙ୍କ ଆଖିରେ ଆଜି ଆଖିଏ ଲୁହ। 11 ଦିନ ବିତି ଯାଇଥିଲେ ମଧ୍ୟ କାହାରି ଲୁହ ଶୁଖୁନାହିଁ। ଯେଉଁ ଘର ଆଗରେ 7 ମାସ ପୂର୍ବରୁ ବାହାଘର ପାଇଁ ଟେଣ୍ଟ ବନ୍ଧା ହୋଇଥିଲା, ସେଇ ଘର ଆଗରେ ଆଜି ଦଶାହ କର୍ମ ପାଇଁ ଟେଣ୍ଟ ବନ୍ଧା ହୋଇଛି। ଯେଉଁ ଘରେ ବାହାଘର ପାଇଁ ଦିନେ ଭୋଜି ଭାତର ଆସର ଜମିଥିଲା, ସେଇ ଘର ଆଗରେ କାନ୍ଥରୁ ବାହାଚିତା ନ ଲିଭୁଣୁ ଦଶାହ କର୍ମ ପାଇଁ 11 ପାଇଁ ଭୋଜି ଭାତ ହେଉଛି। ଏ ଦୁଃଖ କେତେ ଯେ କଷ୍ଟ ସରୋଜଙ୍କ ପରିବାର ହିଁ ବୁଝିପାରୁଥିବେ। ସେପଟେ କାନ୍ଦି କାନ୍ଦି ଭାଙ୍ଗି ପଡ଼ିଛନ୍ତି ତାଙ୍କ ସ୍ତ୍ରୀ। କହୁଛନ୍ତି, ଏ ଧନ, କ'ଣ ପାଇଁ ମୋତେ ଛାଡ଼ି ଚାଲିଗଲ? ଘରର ଏତେ ସବୁ କାମ ଛାଡ଼ି କ'ଣ ପାଇଁ ପଳେଇଲ? ମୋ ସହ ସାରା ଜୀବନ ରହିବା ପାଇଁ ପ୍ରତିଶ୍ରୁତି ଦେଇଥିଲ, ହେଲେ ଏତେ ଜଲ୍ଦି କ'ଣ ପାଇଁ ଛାଡ଼ିଦେଲ? ମୁଁ ତୁମ ଉପରେ ବହୁତ ଅଭିମାନ କରିଛି ସରୋଜ। ଏମିତି କିଛି କାନ୍ଦି କାନ୍ଦି କହିଯାଉଛନ୍ତି ତାଙ୍କ ସ୍ତ୍ରୀ। ଯଦି ଦେଖିବା, ସରୋଜଙ୍କ ଗାଁରେ ଦଶାହ କର୍ମ ନଥାଏ, କିନ୍ତୁ ଏକାଦଶ ଦିନ ସେମାନେ ଦଶାହ କର୍ମକୁ କରିଥାନ୍ତି। ଢେଙ୍କାନାଳରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।